ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ନୂଆପଡ଼ା ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆପଡ଼ାରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 237 କୋଟି 34 ଲକ୍ଷ ଟଙ୍କାର 39ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରାଯାଇଛି। ଏପ୍ରିଲ 1ରୁ ଦ୍ୱିତୀୟ ପର୍ଯ୍ୟାୟରେ କାଳିଆ ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନିର୍ମାଣ ଶ୍ରମିକଙ୍କୁ ସାଇକେଲ ଓ ଅନ୍ୟାନ୍ୟ ଉପକରଣ ବଣ୍ଟାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୁଣି ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ଓଡ଼ିଆ ପରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ପାଟଣାଗଡ଼ରେ ମାଟ୍ରିକ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷାର କିଛି ସମୟ ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ମୋବାଇଲରୁ ମୋବାଇଲ ସେଟ୍ ଏ ଇଂରାଜୀ ପ୍ରଶ୍ନପତ୍ର ଘୁରି ବୁଲୁଛି। ତେବେ ଯେଉଁ ପ୍ରଶ୍ନପତ୍ର ମୋବାଇଲରେ ବୁଲୁଛି, ତାହା ପ୍ରକୃତ ପ୍ରଶ୍ନପତ୍ର କି ନାହିଁ ସ୍ପଷ୍ଟ ହୋଇନାହିଁ। ଢେଙ୍କାନାଳରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଢେଙ୍କାନାଳ ଭୁବନ ଅନ୍ତର୍ଗତ ଏକ ସ୍କୁଲରୁ ପ୍ରଶ୍ନପତ୍ରର ଫଟୋ ଉଠାଯାଇ ସୋସିଆଲ ମିଡିଆରେ ଛଡ଼ାଯାଇଛି। ପରୀକ୍ଷା କେନ୍ଦ୍ର ବାହାରେ ବହୁ ସଂଖ୍ୟାରେ ଲୋକ ପିଲାଙ୍କୁ କପି ଦେବା ପାଇଁ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ପଳାସ ପିଠିଆର ପଞ୍ଚାୟତରାଜ ହାଇସ୍କୁଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ମାଟ୍ରିକ ଦ୍ୱିତୀୟ ଦିନ ଇଂରାଜୀ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ଖବର ଏକ ଗୁଜବ ବୋଲି କୁହାଯାଇଛି। ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଖବରକୁ ଖଣ୍ଡନ କଲେ ବୋର୍ଡ ସଭାପତି ଜାହାନାରା ବେଗମ। ମାଟ୍ରିକ ମୂଳ ପ୍ରଶ୍ନପତ୍ର ସହ ଭାଇରାଲ ପ୍ରଶ୍ନପତ୍ରର ସାମଞ୍ଜସ୍ୟ ନାହିଁ ବୋଲି ସେ କହିଛନ୍ତି। କୌଣସି ପରୀକ୍ଷା କେନ୍ଦ୍ରରେ ବିଶୃଙ୍ଖଳା ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ହେଲେ 144 ଧାରା ଜାରି କରିବାକୁ ପ୍ରଶାସନକୁ କୁହାଯାଇଛି ବୋଲି ସଭାପତି ଜାହାନାରା ବେଗମ କହିଛନ୍ତି। ସରିଛି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ପେପର। ଆଜି ଇଂରାଜୀ ବିଷୟରେ ପରୀକ୍ଷା ଦେଇଛନ୍ତି 5,72,000ରୁ ଅଧିକ ପରୀକ୍ଷାର୍ଥୀ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇଥିଲା। ଏଥିପାଇଁ 9:30ରୁ ଛାତ୍ରଛାତ୍ରୀ ହଲ୍ ମଧ୍ୟକୁ ପ୍ରବେଶ କରିଥିଲେ। କଡ଼ାକଡ଼ି ଯାଞ୍ଚ କରାଯାଇ ପିଲାଙ୍କୁ ହଲ୍ ମଧ୍ୟକୁ ଛଡ଼ାଯାଇଥିଲା। ରାଜ୍ୟର ମୋଟ 2830ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେଉଛି। ସକାଳ 8:30 ସୁଦ୍ଧା ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଇଥିଲା। ପ୍ରଥମ ଦିନ ଓଡ଼ିଆ ବିଷୟରେ ପ୍ରଶ୍ନପତ୍ର ଭାଇରାଲ ହେବା ପରେ ବୋର୍ଡ କର୍ତ୍ତୃପକ୍ଷ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପରୀକ୍ଷା କେନ୍ଦ୍ର ମଧ୍ୟକୁ ମୋବାଇଲ ନେବା ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ତାହା ସହିତ 400 ପରୀକ୍ଷା କେନ୍ଦ୍ରରେ ସିସିଟିଭି ମଧ୍ୟ ଲଗାଯାଇଛି। ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସାରିଲାଣି। ଦାୟିତ୍ୱରେ ଅବହେଳା ପାଇଁ 11 ଜଣଙ୍କୁ ନିଲମ୍ବନ କରାଯାଇଥିବା ବେଳେ 7 ଜଣଙ୍କୁ ଗିରଫ କରାଯାଇଛି। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଲିଟୁ ଦାସ। ମାର୍ଶାଘାଇ ସିରିଙ୍ଗପୁର ତିଖିରି ରାସ୍ତା କଲଭର୍ଟ ନିକଟରେ ଏହି ଏନକାଉଣ୍ଟର ହୋଇଛି। ଲିଟୁର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ଡାକ୍ତରଖାନା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମାର୍ଶାଘାଇ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଏନକାଉଣ୍ଟର କରିଛନ୍ତି। ଲିଟୁ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଖୋର୍ଦ୍ଧା ଟାଉନ ଥାନା ହଳଦିଆରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ବିକ୍ଷୋଭ ପରେ ପାଖରେ ଥିବା ମଦ ଦୋକାନ ଜାଳି ଦେଇଛନ୍ତି ଲୋକେ। ଅଭିଯୋଗ ଅନୁସାରେ ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେବ ରାତିରେ ଡାକ୍ତର ରହୁନଥିବାରୁ ଅନେକ ସମସ୍ୟା ଦେଖାଦେଉଛି। ଗତକାଲି ଗଡ଼ ହଳଦିଆର ଜଣେ ମଦ୍ୟପଙ୍କୁ ଗୁରୁତର ଅବସ୍ଥାରେ ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ନଥିବା ବେଳେ ଅନେକ ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିଥିଲା। ଗୁରୁତରଙ୍କୁ ସେଠାରୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାର ପ୍ରତିବାଦ କରି ଆଜି ଏଭଳି ପରିସ୍ଥିତି ଉପୁଜିଥିଲା। ତେବେ ଘଟଣାସ୍ଥଳରେ ଖୋର୍ଦ୍ଧା ପୋଲିସ ଓ ନିଜେ ଏସ୍ଡିପିଓ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହିତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ତାରାକୋଟ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ 5 ମୃତ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ଦୁଇଟି ବାଇକ୍ରେ 4 ଜଣ ଯୁବକ ବେତନଟୀ ରାସ୍ତାରୁ ବାରିପଦାକୁ ଯାଉଥିଲେ। ଏହି ସମୟରେ ପଛପଟୁ ଆସୁଥିବା ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଭୋର 4ଟା ସମୟରେ ଆଉ ଜଣେ ବାଇକ୍ ଆରୋହୀ ଅଜଣା ଗାଡ଼ି ଧକ୍କାରେ ପ୍ରାଣ ହରାଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମୂଷାଡିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଶରତ ନାୟକ ଓ ସୁଶାନ୍ତ ନାୟକଙ୍କ 5 ବଖରା ଘର ଜଳିଯାଇଛି। ଗତକାଲି ବିଳମ୍ବିତ ରାତିରେ ଘର ଲୋକ ସମସ୍ତେ ଶୋଇଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ରୋଷେଇ ଘର ଚୁଲିରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡରେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଥିରେ ତିନି ଗାଈ ମଧ୍ୟ ଦରପୋଡ଼ା ହୋଇଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ଆଳଦା ଗାଁ ନିକଟରେ ଯାତ୍ରୀବାହୀ ବସ୍ ଓଲଟି 10 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଗୋପାଳପୁର ଓ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। 15 ଜଣ ଯାତ୍ରୀଙ୍କୁ ନେଇ ବାଲେଶ୍ୱର ଅଭିମୁଖେ ଯାଉଥିବା ଘରୋଇ ଝାଡ଼େଶ୍ୱର ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା।
ଅଗ୍ନିକାଣ୍ଡରେ ଜଳିଗଲା 10 ବଖରା, ସର୍ବସ୍ୱାନ୍ତ ହେଲେ 3 ପରିବାର। ଭଦ୍ରକ ଧାମନଗର ରାମକରାକୂଳ ଗାଁରେ ଘଟିଛି ଏଭଳି ଅଗ୍ନିକାଣ୍ଡ। ଗାଁର ଗୌରାଙ୍ଗ ବେହେରାଙ୍କ ଘରେ ପ୍ରଥମେ ନିଆଁ ଲାଗି ଅନ୍ୟ ଘରକୁ ବ୍ୟାପିଥିଲା। ଚାହୁଁ ଚାହୁଁ 3ଟି ପରିବାରର 10 ବଖରା ପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିରେ ଘରର ସମସ୍ତ ଆସବାବପତ୍ର ସହ ଧାନ, ଚାଉଳ ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ପାଇଁ ଦାବି ହୋଇଛି। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଚନ୍ଦ୍ରପୁର ପଞ୍ଚାୟତ ମାଲିଗାଁର 18 ଜଣ ଗ୍ରାମବାସୀ ନିଜ ଅଧିକାର ପାଇଁ ଗତ 7 ଦିନ ଧରି ଆନ୍ଦୋଳନ କରୁଛନ୍ତି। ମାଲିଗାଁ ନିକଟରେ ଥିବା ବାଫାଳିମାଳି ପାହାଡ଼ରୁ ବହୁରାଷ୍ଟ୍ରୀୟ କମ୍ପାନୀ ଉତ୍କଳ ଆଲୁମିନା ବକ୍ସାଇଟ୍ ଉତ୍ତୋଳନ କରିନେଉଛି। କମ୍ପାନୀ ପ୍ରତିଷ୍ଠା ପୂର୍ବରୁ ଗ୍ରାମବାସୀଙ୍କୁ ନିଯୁକ୍ତିର ସୁଯୋଗ ଦେବା ସହିତ ଲୋକଙ୍କ ସର୍ବନିମ୍ନ ସୁବିଧା ମଧ୍ୟ ଯୋଗାଇବାରେ କମ୍ପାନୀ କର୍ତ୍ତୃପକ୍ଷ ବିଫଳ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଳରେ 18 ତାରିଖରୁ ରାସ୍ତାଘାଟ, ପିଇବା ପାଣି ଓ ନିଯୁକ୍ତି ଦେବା ଦାବିରେ ଧାରଣାରେ ବସିଛନ୍ତି। ଭୁବନେଶ୍ୱରରେ ନଦୀରେ ବୁଡ଼ି ଛାତ୍ର ମୃତ। ବାଙ୍କୁଆଳରେ କୁଆଖାଇ ନଦୀରେ ବୁଡ଼ି ଛାତ୍ର ମୃତ। ମୃତ ଇଞ୍ଜିନିୟରିଂ ଛାତ୍ର କେନ୍ଦ୍ରାପଡ଼ାର ମହେନ୍ଦ୍ର ଖଟୁଆ। ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ବୁଡ଼ିଗଲେ ମହେନ୍ଦ୍ର। ମହେନ୍ଦ୍ରଙ୍କ ମୃତଦେହ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର ଘୁମରରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତ ଯୁବକ ହେଲେ ବୈପାରିଗୁଡ଼ା ବ୍ଲକ ପାଣ୍ଡିପୁଡ଼ା ଗାଁର ନୀଳାମ୍ବର କମାର। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଗଛରେ ଚଢ଼ି କାଠ ସଂଗ୍ରହ କରିବା ବେଳେ ପାର୍ଶ୍ୱରେ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସିବା ଫଳରେ ତ୍ରିନାଥ ତଳେ ପଡ଼ିଯାଇଥିବା ବେଳେ ନୀଳାମ୍ବରଙ୍କର ମୃତ୍ୟୁ ହୋଇଥିଲା। ଖବର ଦେବାର 2 ଘଣ୍ଟା ବିଳମ୍ବରେ ବୈପାରିଗୁଡ଼ା ପୋଲିସ ଓ ବିଦ୍ୟୁତ ବିଭାଗ ଆସିଥିବା ଅଭିଯୋଗ ହୋଇଛି। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ଯୋଜନାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଶେଷ ହୋଇଛି। ଉନ୍ନତମାନର କୃଷି ଯନ୍ତ୍ରପାତି ନିର୍ମାଣ କରିଥିବା କୃଷକମାନଙ୍କୁ ରାଜଧାନୀରେ ଆୟୋଜିତ ରାଜ୍ୟସ୍ତରୀୟ କୃଷି ଯନ୍ତ୍ରପାତି ସମ୍ମାନ ଉତ୍ସବରେ ସମ୍ମାନିତ କରାଯାଇଛି। 30ଟି ଜିଲ୍ଲାର ବଛା ବଛା 90 ଗୋଟି କୃଷି ଯନ୍ତ୍ରପାତି ଏଠାରେ ପ୍ରଦର୍ଶିତ ହୋଇଛି। ଏହି ଅବସରରେ ଉତ୍ତମ ଉଦ୍ଭାବନଗୁଡ଼ିକ ମଧ୍ୟରୁ 3 ଜଣଙ୍କୁ ପ୍ରଥମ ପୁରସ୍କାର, 3 ଜଣଙ୍କୁ ଦ୍ୱିତୀୟ ପୁରସ୍କାର ଓ 4 ଜଣଙ୍କୁ ତୃତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କୃତ ଚାଷୀମାନଙ୍କୁ 2 ଲକ୍ଷ, 1.5 ଲକ୍ଷ ଓ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଛି। 2019 ନିର୍ବାଚନ ପାଇଁ କଂଗ୍ରେସର ଜୋରଦାର ପ୍ରସ୍ତୁତି। ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରାର୍ଥୀ ଘୋଷଣା କରିବାକୁ ଜୋରଦାର ପ୍ରସ୍ତୁତି ଚଳାଇଛି କଂଗ୍ରେସ। ଏଥିଲାଗି ଆଜି ପୁଣି ବସିବ ସ୍କ୍ରିନିଂ କମିଟି ବୈଠକ। ବାରିପଦା, ସମ୍ବଲପୁର ଓ ଭୁବନେଶ୍ୱରରେ ସ୍କ୍ରିନିଂ କମିଟି 8ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଓ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଚୟନ ନେଇ ଆଲୋଚନା କରିବେ। କମିଟି ଅଧ୍ୟକ୍ଷ ଭିଡି ସତୀସନ୍ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବାରିପଦାରେ କରିବେ ଆଲୋଚନା। ଏନେଇ ପିସିସି କାର୍ଯ୍ୟକାରୀ ସଭାପତିଙ୍କ ସମେତ ସମ୍ପୃକ୍ତ ଜିଲ୍ଲା କଂଗ୍ରେସ ସଭାପତି, ପିସିସି ସଭ୍ୟ, ସାଂସଦ, ପୂର୍ବତନ ସାଂସଦ, ବିଧାୟକମାନଙ୍କୁ ଭେଟି ସମସ୍ତଙ୍କର ମତାମତ ନେବେ। ସେହିପରି ଆସନ୍ତା 27ରେ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନରେ ପ୍ରାର୍ଥୀ ଚୟନ ନେଇ ହେବ ଆଲୋଚନା। କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନରେ ହୋଇଛି ଭିନ୍ନ ବିବାହ। ପ୍ରେମ ମାନି ନାହିଁ ଜାତି, ଧର୍ମ, ବର୍ଣ୍ଣ ଓ ଦେଶ ସୀମା। ଫୁଲବାଣୀ ହନୁମାନ ମନ୍ଦିର ସାହିରେ ଅନୁଷ୍ଠିତ ହୋଇଛି ଏହି ବାହାଘର। ଫୁଲବାଣୀର ମହମ୍ମଦ ରିୟାଜ ନାମକ ଯୁବକ ଗୋଆରେ 2012 ମସିହାରେ କାମ କରୁଥିଲେ। ହେଲେ ସେଠାରେ ସ୍ୱିଡେନର ଭାରତ ଆସିଥିବା ଏମାମ ଲେଭା ନାମୀ ଯୁବତୀଙ୍କ ସହିତ ତାଙ୍କର ହୋଟେଲରେ ଦେଖା ହୋଇଥିଲା। ପରେ ସେମାନଙ୍କର ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ଲେଭାଙ୍କ ଅନୁରୋଧ କ୍ରମେ 2015ରେ ରିୟାଜ ସ୍ୱିଡେନ ଯାଇଥିଲେ। ଶେଷରେ ଏହି ପ୍ରେମ ବିବାହର ରୂପ ନେଇଥିଲା। ବିବାହରେ ସାମିଲ ହେବା ଲାଗି ସ୍ୱିଡେନରୁ ଆସିଥିଲେ 30 କନ୍ୟା ଯାତ୍ରୀ। ଏହି ବିବାହ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କାରଣ ହୋଇଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣର ନିନ୍ଦା କରିଛି ଅଲ୍ ଇଣ୍ଡିଆ ତବଲିଗ ଇ ସିରତ। ଇସଲାମରେ ଆତଙ୍କବାଦୀମାନଙ୍କର କୌଣସି ସ୍ଥାନ ନାହିଁ ଏବଂ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳ ପାଲଟିଥିବା ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ ଦାବି କରିଛି। ଏନେଇ କଟକ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଛି। ଏହାସହ ଶହୀଦ ପରିବାରକୁ 1 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ ସହ ମସୁଦ ଆଜାହରକୁ ତାଙ୍କ ହାତରେ ସମର୍ପି ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଦାବି ଜଣାଇଛି ସଂଗଠନ। ତବଲିଗ ଇ ସିରତ ପକ୍ଷରୁ ଆୟୋଜିତ ଏହି ରାଲିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ମୌଲବୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀରରେ ଦୀର୍ଘ ଦିନ ହେଲା ଦରମା ମିଳିନଥିବାର ଅଭିଯୋଗ ହୋଇଛି। ଅଭିଯୋଗ କରି ଟିଟଲାଗଡ଼ରେ ଆଶାକର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶତାଧିକ ଆଶାକର୍ମୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନେ କାର୍ଯ୍ୟ ବନ୍ଦ କରିବା ସହିତ ଖୋଲାଣ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଅବହେଳିତ ନିଷ୍ପେଷିତ ଅନାଥ ଛୁଆଙ୍କୁ ସହାୟତାର ହାତ ବଢ଼ାଇଲେ ଛାତ୍ରଛାତ୍ରୀ। ନିଜ ପକେଟ ମନି କାଟି ପିଲାଙ୍କ ମୁହଁରେ ହସ ଫୁଟାଇଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଡାକ୍ତରୀ ଛାତ୍ରଛାତ୍ରୀ। ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ି ଛାତ୍ରଛାତ୍ରୀମାନେ ପିଲାଙ୍କ ସହ ସମୟ ବିତାଇଛନ୍ତି। ଏଥିସହିତ ବିଭିନ୍ନ ଆବଶ୍ୟକୀୟ ଉପକରଣ ପିଲାଙ୍କୁ ବାଣ୍ଟିଛନ୍ତି। ଛାତ୍ରଛାତ୍ରୀଙ୍କ ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଅନୁଗୁଳ ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କର ଗ୍ରାମ୍ୟ ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ। 300ରୁ ଅଧିକ ଛାତ୍ରଛାତ୍ରୀ ନିକଟସ୍ଥ ଜରାସିଂହା ଗାଁ ପରିଦର୍ଶନ କରିଥିଲେ। ଅନୁଗୁଳ ଜିଲ୍ଲାରେ ଜରାସିଂହା ଏକ ଉନ୍ନତ ଓ ଆଦର୍ଶ ଗାଁ ହୋଇଥିବାରୁ ଗାଁର ଚଳଣି, ଲୋକଙ୍କର ଜୀବିକା ଓ ଗାଁର ନିୟମ କାନୁନ ସମ୍ପର୍କରେ ଜାଣିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସୁନ୍ଦରଗଡ଼ରେ ହାତୀ ଉପଦ୍ରବ। ସହର ଭିତରେ ପଶିଥିଲା 7 ବର୍ଷର ଦନ୍ତା ହାତୀ। ହାତୀଟି ସହରରେ ଥିବା କ୍ୟାଥଲିକ୍ ଚର୍ଚ୍ଚ ଭିତରେ ରହିଥିବାରୁ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଥିଲା। 6 ଘଣ୍ଟାର କସରତ ପରେ ହାତୀ ଘଉଡ଼ାଇବାରେ ସଫଳ ହୋଇଛି ବନ ବିଭାଗ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ 2 ଓଡ଼ିଆ ଯବାନଙ୍କ ସରିଛି ଏକାଦଶାହ। ଏହି ପରିପ୍ରେକ୍ଷୀରେ ଶହୀଦ ମନୋଜଙ୍କ ବାସଭବନକୁ ବିଭିନ୍ନ ଅନୁଷ୍ଠାନର ସୁଅ ଛୁଟିବା ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସନ୍ଧ୍ୟାରେ ନିଆଳି ରତନପୁରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଏଥିରେ ରାଜନେତା, ମନ୍ତ୍ରୀ ଓ ବୁଦ୍ଧିଜୀବୀ ସାମିଲ ହୋଇ ଶହୀଦ ମନୋଜଙ୍କ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେହିପରି ଜଗତସିଂହପୁର ନାଉଗାଁ ପାରିଶିଖର ଗାଁର ପ୍ରସନ୍ନ କୁମାର ସାହୁଙ୍କର ମଧ୍ୟ ଏକାଦଶାହ ସମ୍ପନ୍ନ ହୋଇଛି। ସମସ୍ତେ ଏକାଠି ହୋଇ ଶହୀଦ ପ୍ରସନ୍ନଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ବ୍ରହ୍ମପୁରରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆକ୍ରମଣରେ 42 ଜଣ ଶହୀଦ ଯବାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଆଜି ବ୍ରହ୍ମପୁରର ବିଭିନ୍ନ ସଂଗଠନ ଏବଂ ଜନସାଧାରଣଙ୍କ ପକ୍ଷରୁ ଶାନ୍ତି ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ସାମିଲ ସମସ୍ତଙ୍କ ମୁହଁରୁ ବାହାରିଥିଲା ଶହୀଦ ଯବାନ ଅମର ରହେ ଓ ପାକିସ୍ତାନ ମୁର୍ଦାବାଦ। ଭୁବନେଶ୍ୱର ଉମିଦେନ ଅନୁଷ୍ଠାନ ପକ୍ଷରୁ ଗଙ୍ଗପଡ଼ା ଗିଫ୍ଟ କଲେଜରେ କ୍ୟାନ୍ସରକୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ କ୍ୟାନ୍ସର ବିଶେଷଜ୍ଞଙ୍କ ସହିତ କ୍ୟାନ୍ସରକୁ ନେଇ ଗବେଷଣା କରୁଥିବା ଗବେଷକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ଉମିଦେନ ପକ୍ଷରୁ ଏକ ମୋବାଇଲ ଆପ୍ ଉନ୍ମୋଚନ ହୋଇଛି, ଯେଉଁ ଆପ୍ ଦ୍ୱାରା କ୍ୟାନ୍ସର ବିଷୟରେ ସମସ୍ତ ତଥ୍ୟ ଜାଣିବା ସହିତ ଏହାର ଚିକିତ୍ସା କେଉଁଠାରେ କରାଯିବ ଓ ସରକାରୀ ବ୍ୟବସ୍ଥା ବିଷୟରେ ଉଭୟ ଓଡ଼ିଆ ଓ ଇଂରାଜୀରେ ରହିଛି। ଏହି ଆପ୍ ବିନା ଇଣ୍ଟରନେଟ୍ରେ ମଧ୍ୟ ଚାଲିପାରିବ ବୋଲି ଉମିଦେନର କର୍ମକର୍ତ୍ତା କହିଛନ୍ତି। ସାମାଜିକ ଅନୁଷ୍ଠାନ ଜୟ ଓଡ଼ିଶାର ସପ୍ତମ ବାର୍ଷିକୀରେ ବନ୍ଧୁମିଳନ କାର୍ଯ୍ୟକ୍ରମ। ଭୁବନେଶ୍ୱର ଶହୀଦନଗର ପୂଜା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ, ପୂର୍ବତନ ପୁଲିସ ପ୍ରଶାସନିକ ଅଧିକାରୀ ଅରୂପ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସମ୍ପ୍ରଦାୟର ଲୋକ କଳାକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା କିଛି ବ୍ୟକ୍ତିବିଶେଷଙ୍କ ସମେତ ସାମାଜିକ ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଡରା ଅଞ୍ଚଳର ନିଖୋଜ ଲକ୍ଷ୍ମୀ ବେହେରା ଗତକାଲି ବ୍ରହ୍ମପୁର ଫେରିଛନ୍ତି। ରାଜ୍ୟ ସରକାରଙ୍କ ତୀର୍ଥ ଯୋଜନାରେ ସାମିଲ ହୋଇ 15 ତାରିଖରେ ବ୍ରହ୍ମପୁରରୁ ତାମିଲନାଡୁ ଯାଇଥିଲେ। ହେଲେ ସମସ୍ତ ତୀର୍ଥଯାତ୍ରୀ ଫେରିଥିବା ବେଳେ ଲକ୍ଷ୍ମୀ ଫେରିନଥିଲେ। ଏନେଇ ତାଙ୍କ ପରିବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ସେମାନଙ୍କୁ ମିଳୁନଥିଲା। ତେବେ ପରିବାର ଲୋକେ ତିରୁଚିରାପାଲିକୁ ଯାଇ ସେଠାରେ ଏକ ମେଡିକାଲ ସହିତ ଯୋଗାଯୋଗ କରିଥିଲେ। ଏହାପରେ ଆହତ ଅବସ୍ଥାରେ ଲକ୍ଷ୍ମୀଙ୍କ ପରିବାର ଲୋକେ ତାଙ୍କୁ ମେଡିକାଲରୁ ଉଦ୍ଧାର କରି ଗତକାଲି ନିଜ ଘରକୁ ଆଣିଛନ୍ତି। ଶହୀଦଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଘଟଣାରେ ବିଜେଡିର ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପିଛା ଛାଡୁନାହାନ୍ତି ବିରୋଧୀ। ଗତ ଏକ ସପ୍ତାହ ଭିତରେ ଦେବାଶିଷଙ୍କ ବିରୋଧରେ କଟକରେ ଏକାଧିକ ଏତଲା ଦେଇସାରିଲେଣି ବିରୋଧୀ। ବିଧାୟକଙ୍କୁ ଗିରଫଦାରୀ ଦାବି କରି କାଲି କଂଗ୍ରେସ ପକ୍ଷରୁ ଏକ ବଡ଼ ଧରଣର ବାଇକ୍ ରାଲି କରାଯାଇଥିଲା। ଥାନାରେ ଏତଲା ପରେ ମଧ୍ୟ ବିଧାୟକଙ୍କୁ କାହିଁକି ଘଣ୍ଟ ଘୋଡ଼ାଯାଉଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଧାୟକ ଗିରଫ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ତାର ପ୍ରତିବାଦ ପ୍ରଦର୍ଶନ ଜାରି ରଖିବ ବୋଲି କହିଛି କଂଗ୍ରେସ। ଜଗତସିଂହପୁର ସଦର ବ୍ଲକ ଓଡ଼ିଶା ପଞ୍ଚାୟତରେ ଆମ ଗାଁ ଆମ ବିକାଶ ଯୋଜନା କାର୍ଯ୍ୟକାରୀ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଯାଜପୁର ବ୍ୟାସ ସରୋବର ପୀଠରେ ପାଳିତ ହେଉଛି ବ୍ୟାସ ସରୋବର ମହୋତ୍ସବ। ତେବେ ପ୍ରତି ସନ୍ଧ୍ୟାରେ ନାମୀଦାମୀ କଳାକାର ଓ ସିନେ କଳାକାରଙ୍କ ଦ୍ୱାରା ବ୍ୟାସ ମଣ୍ଡପରେ ଆୟୋଜିତ ହେଉଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ଉପଭୋଗ କରୁଛନ୍ତି ହଜାର ହଜାର ଦର୍ଶକ। ପୁରୀ ପେଣ୍ଠକଟା ଅଞ୍ଚଳରେ ହେବ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ। ରାଜ୍ୟ ସରକାରଙ୍କ ଅବଢ଼ା ଯୋଜନାରେ ଆସିଛି 26 କୋଟି ଟଙ୍କା। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ନିର୍ଦ୍ଦେଶକଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିସାରିଛି। ଚଳିତ ମାସ 27ରେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହାର ଶିଳାନ୍ୟାସ କରିବେ। ବିଶେଷକରି ସେହି ଷ୍ଟାଡିୟମ ପରିସରରେ ମଲ୍ଟିପର୍ପଜ ଇଣ୍ଡୋର ହଲ୍ର କାର୍ଯ୍ୟ ଚାଲିଥିବା ବେଳେ ଖେଳ ପଡ଼ିଆରେ ସୁଇମିଂ ପୁଲ୍ ସହିତ ଆଥଲେଟିକ୍ସ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଏକ ବର୍ଷ ଭିତରେ ଏହି କାମ ସରିବ। ତେବେ 26 କୋଟି ଟଙ୍କା ମଧ୍ୟ ପୁରୀ ପୂର୍ତ୍ତ ବିଭାଗକୁ ଦିଆଯାଇଥିବା ବେଳେ କାମ ଆରମ୍ଭ କରିବାକୁ ମଧ୍ୟ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଥିବା କହିଛନ୍ତି ଷ୍ଟାଡିୟମ କାର୍ଯ୍ୟ ସମୀକ୍ଷା କମିଟି ଅଧ୍ୟକ୍ଷ। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଦୁଇଦିନିଆ ରାଜ୍ୟସ୍ତରୀୟ ପଲିଫେଷ୍ଟ 2019। କ୍ରୀଡ଼ା ସଚିବ ବିଶାଲ ଦେବ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ରାଜ୍ୟର 33ଟି ସରକାରୀ ଏବଂ 56ଟି ବେସରକାରୀ ପଲିଟେକ୍ନିକ୍ରୁ 862 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି।
ସେମାନଙ୍କ ମଧ୍ୟରୁ 274 ଜଣ ଯୁବତୀ ଅଛନ୍ତି। କଟକ, ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା, ଖୋର୍ଦ୍ଧା ଓ ପୁରୀକୁ ନେଇ 6ଟି ଜୋନ୍ କରାଯାଇଛି। କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସମସ୍ତ ବିଜେତାଙ୍କୁ ଆସନ୍ତା 27 ତାରିଖରେ ହେବାକୁ ଥିବା ଉଦ୍ଯାପନୀ ସମାରୋହରେ ପୁରସ୍କୃତ କରାଯିବ। ବଦଳିଲା ପାଣିପାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ହୋଇଥିବା ବେଳେ ଖରାରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆସନ୍ତା 3 ଦିନ ଯାଏଁ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ଦିନ 2:30 ମଧ୍ୟରେ 14 ଜିଲ୍ଲାକୁ କାଳବୈଶାଖୀର ସମ୍ଭାବନା ରହିଛି। ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼, ଯାଜପୁର, ଭଦ୍ରକ, ଅନୁଗୁଳରେ କାଳବୈଶାଖୀ ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରୁ ଛତିଶଗଡ଼, ତେଲେଙ୍ଗାନା, ଉତ୍ତର ଆଭ୍ୟନ୍ତରୀଣ କର୍ଣ୍ଣାଟକ ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆସାମରେ ବିଷାକ୍ତ ମଦ ଘଟଣାରେ ମୃତକଙ୍କ ସଂଖ୍ୟା 150କୁ ଛୁଇଁଛି। ଘଟଣାରେ 229ରୁ ଅଧିକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଘଟଣା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ଅନେକ ଅବୈଧ ଆଡ୍ଡା ଉପରେ ଚଢ଼ାଉ କରି 1000 ଲିଟରରୁ ଅଧିକ ଦେଶୀ ମଦ ନଷ୍ଟ କରାଯାଇଛି। ବେଙ୍ଗାଲୁରୁରେ ଥିବା ପ୍ରସିଦ୍ଧ ବାନ୍ଦିପୁର ଟାଇଗର ରିଜର୍ଭରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଛି। ଗତକାଲି ଏଠାରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଯୋଗୁଁ ବହୁ ଏକର ବନ ସମ୍ପତ୍ତି ଜଳି ନଷ୍ଟ ହୋଇଯାଇଛି। ଜମ୍ମୁ ଓ କାଶ୍ମୀରର କୁଲଗାମରେ ଆତଙ୍କବାଦୀ ଓ ସୁରକ୍ଷା ବଳଙ୍କ ମଧ୍ୟରେ ଗୁଳି ବିନିମୟରେ ଶହୀଦ ଡିଏସ୍ପି ଅମନ କୁମାର ଠାକୁରଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ। ପାକିସ୍ତାନ ବିରୋଧରେ ଉତ୍ତ୍ୟକ୍ତ ଲୋକ ବିକ୍ଷୋଭ ସହିତ ପାକିସ୍ତାନ ବିରୋଧରେ ନାରାବାଜି ଦେଇଥିଲେ। ଶହୀଦ ଅମନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇଥିବା ଶତାଧିକ ଲୋକେ ପାକିସ୍ତାନ ବିରୋଧରେ ଜୋରଦାର ବିକ୍ଷୋଭ କରିଥିଲେ। ପୁଲୱାମା ଆକ୍ରମଣ ପରେ ସାରା ଦେଶରେ ଲୋକଙ୍କ ମଧ୍ୟରେ ରାଗ ଦେଖିବାକୁ ମିଳିଛି। ଏହି ସମୟରେ ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ଜଣେ ବୃଦ୍ଧା ପାକିସ୍ତାନକୁ ଗାଳି କରୁଛନ୍ତି। ବୃଦ୍ଧା କହୁଛନ୍ତି, ପାକିସ୍ତାନ ପାଇଁ ତାଙ୍କ ମନରେ ଏତେ ରାଗ ଅଛି ଯେ ଦେଶକୁ ଖାଇବାକୁ ଦେବାକୁ ତାଙ୍କର ଇଚ୍ଛା ହେଉଛି। ପୁଲୱାମା ଆକ୍ରମଣ ପରେ ଭାରତର ପାଲଟା କାର୍ଯ୍ୟାନୁଷ୍ଠାନକୁ ନେଇ ପାକିସ୍ତାନ ଚିନ୍ତାରେ ରହିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଶାନ୍ତିର ରାଗ ଆଳାପ କରୁଛନ୍ତି। କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଏକ ସୁଯୋଗ ଦେବା ଉଚିତ। ପୁଲୱାମା ଆକ୍ରମଣ ନେଇ ଭାରତ କୌଣସି ପ୍ରମାଣ ଦେଲେ ତା ଉପରେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଇମ୍ରାନ ଖାନ କହିଛନ୍ତି। ସେ ଯାହା କହୁଛନ୍ତି ସେଥିରେ ସେ ଦୃଢ଼ ରହିବେ ବୋଲି ମଧ୍ୟ ଇମ୍ରାନ କହିଛନ୍ତି। ଭାରତ ଓ ପାକିସ୍ତାନର ସମ୍ପର୍କକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ। କହିଛନ୍ତି, ଯଦି ପାକିସ୍ତାନ ଗୋଟିଏ ପରମାଣୁ ବୋମା ପକାଇବ ତେବେ ଭାରତ 20ଟି ପରମାଣୁ ବୋମା ପକାଇ ପାକିସ୍ତାନକୁ ଧ୍ୱଂସ କରିଦେବ। ଭାରତ ନିକଟରେ ସେହିପରି ଶକ୍ତି ରହିଛି ବୋଲି ମଧ୍ୟ ପରଭେଜ କହିଛନ୍ତି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ରବର୍ଟ ଭଦ୍ରାଙ୍କୁ ବଡ଼ ଝଟକା ଲାଗିଛି। ଅର୍ଥ ହେରଫେର ମାମଲାରେ ଲଗାତାର ଭଦ୍ରାଙ୍କୁ ପଚରାଉଚରା ଜାରି ରହିଛି। ସେପଟେ ପ୍ରିୟଙ୍କା ଗାନ୍ଧୀଙ୍କ ପରେ ରବର୍ଟ ଭଦ୍ରା ମଧ୍ୟ ରାଜନୀତିରେ ଏଣ୍ଟ୍ରି କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଭଦ୍ରା ଫେସବୁକ୍ ପେଜ୍ରେ ଏକ ପୋଷ୍ଟ ଜରିଆରେ ରାଜନୀତିରେ ପ୍ରବେଶ ନେଇ ସଂକେତ ଦେଇଛନ୍ତି। ଜମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଉଥିବା ଧାରା 370ର ଅନୁଚ୍ଛେଦ 35Aକୁ ନେଇ ସସ୍ପେନ୍ସ ଜାରି ରହିଛି। ଆଜି ଏନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବାର ଥିଲା। ଆଜି ଏହାର ଶୁଣାଣି ହେବ ନାହିଁ ବୋଲି ଜଣାପଡ଼ିଛି। ହେବାକୁ ଥିବା ଶୁଣାଣିର ତାଲିକାରେ ଏହି ମାମଲାର ନାଁ ନାହିଁ। ଜିଏସ୍ଟି କାଉନସିଲ ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିର୍ମାଣାଧୀନ ଘର ଉପରେ ଜିଏସ୍ଟି 12%ରୁ 5%କୁ ହ୍ରାସ କରାଯାଇଛି। ସେହିଭଳି ସୁଲଭ ଆଶ୍ରୟ ପାଇଁ ନିର୍ମିତ ଘର ଉପରେ ଜିଏସ୍ଟି 8%ରୁ 1% ହ୍ରାସ ପାଇଛି। ଜିଏସ୍ଟି ପରିଷଦ ବୈଠକରେ ସୁଲଭ ଆଶ୍ରୟ ଘରର ସଂଜ୍ଞା ବଦଳାଇବା ପାଇଁ ନିଷ୍ପତ୍ତି ହୋଇଛି। ମେଟ୍ରୋ ସହରରେ 60 ବର୍ଗମିଟର ବା କମ୍ ଜମିରେ ଘର ପାଇଁ 1% ଜିଏସ୍ଟି ଲାଗିବ। ଅଣମେଟ୍ରୋ ସହରରେ 90 ବର୍ଗମିଟର ବା କମ୍ ଜମିରେ ଘର ପାଇଁ 1% ଜିଏସ୍ଟି ଲାଗୁ ହେବ। 45 ଲକ୍ଷ ଟଙ୍କା ଯାଏଁ ଘରର ମୂଲ୍ୟ ଉପରେ ଲାଗିବ 1% ଜିଏସ୍ଟି। କେବଳ ଡିଟିଏଚ୍ ଅପରେଟରଙ୍କ ପାଇଁ ଟ୍ରାଇର ଗାଇଡଲାଇନ୍ସ। ଚ୍ୟାନେଲ ଲିଷ୍ଟିଂକୁ ନେଇ ଜାରି ହେଲା ଗାଇଡଲାଇନ୍ସ। ବ୍ରଡକାଷ୍ଟର୍ସଙ୍କୁ ନିଜ ଚ୍ୟାନେଲ ପାଇଁ ବାଛିବାକୁ ହେବ ନୂଆ ବର୍ଗ। ଏଣିକି ଅଲଗା ଅଲଗା ଚ୍ୟାନେଲ ପାଇଁ ଦିଆଯିବ ୟୁନିକ୍ ନମ୍ବର। ଏହି ୟୁନିକ୍ ନମ୍ବର ଦେବେ ସମସ୍ତ ଅପରେଟର୍ସ। ଚ୍ୟାନେଲର ଏହି ନମ୍ବର ବର୍ଷେ ପର୍ଯ୍ୟନ୍ତ ବଦଳି ପାରିବ ନାହିଁ। ବ୍ରଡକାଷ୍ଟର୍ସର ଜୋନର ବଦଳାଇଲେ ୟୁନିକ୍ ନମ୍ବର ମଧ୍ୟ ବଦଳିଯିବ। ଶହୀଦ ଯବାନଙ୍କ ସମ୍ମାନ ନିମନ୍ତେ ନିର୍ମାଣ କରାଯାଇଥିବା ନ୍ୟାସନାଲ ୱାର ମେମୋରିଆଲକୁ ଆଜି ଦେଶବାସୀଙ୍କ ନିମନ୍ତେ ଲୋକାର୍ପିତ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଦେଶବାସୀଙ୍କ ନିମନ୍ତେ ଲୋକାର୍ପିତ କରିବେ। ଦିଲ୍ଲୀ ଇଣ୍ଡିଆ ଗେଟ୍ ନିକଟରେ ଏହି ମ୍ୟୁଜିୟମ ନିର୍ମାଣ ହୋଇଛି। ମ୍ୟୁଜିୟମର କେନ୍ଦ୍ରସ୍ଥଳରେ 15 ମିଟର ଉଚ୍ଚ ଏକ ସ୍ତମ୍ଭ ତିଆରି ହୋଇଛି, ଯେଉଁଥିରେ ଶହୀଦଙ୍କ ମୂର୍ତ୍ତି ନିର୍ମାଣ କରାଯାଇଛି। ଉତ୍ତରପ୍ରଦେଶ ବଳରାମପୁରରେ ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ରେହରା ବଜାରରେ ଘଟିଛି ଏହି ଘଟଣା। ତେବେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ସେପଟେ ହତ୍ୟାକାରୀଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି।
ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ପୁଣି ଥରେ ସାକ୍ଷାତକାର ହେବାକୁ ଯାଉଛି। ମାର୍ଚ୍ଚ 27 ଓ 28 2 ଦିନ ଧରି ଏହି ରାଷ୍ଟ୍ର ମୁଖ୍ୟଙ୍କ ସାକ୍ଷାତକାର ହେବ। ଭିଏତନାମରେ ଭେଟ ହେବ ଦୁଇ ରାଷ୍ଟ୍ର ମୁଖ୍ୟ। ଫିଲ୍ମ ଗ୍ରୀନ୍ ବୁକ୍କୁ ଚଳିତ ବର୍ଷର ଶ୍ରେଷ୍ଠ ସିନେମା ଭାବେ ଓସ୍କାର ପୁରସ୍କାର ମିଳିଛି। ଫିଲ୍ମଟି ଜଣେ ପିଆନୋ ବାଦକ ଏବଂ ତାଙ୍କ ଡ୍ରାଇଭର ମଧ୍ୟରେ ଥିବା ସମ୍ପର୍କକୁ ନେଇ ପର୍ଯ୍ୟବେସିତ। ଏହି ଫିଲ୍ମ ପାଇଁ ଅଭିନେତା ମାହେରସାଲା ଅଲିଙ୍କୁ ବେଷ୍ଟ ସପୋର୍ଟିଂ ଆକ୍ଟର ଭାବେ ପୁରସ୍କାର ମିଳିଛି। ସେପଟେ ମହିଳାଙ୍କ ମାସିକ ଧର୍ମକୁ ନେଇ ନିର୍ମାଣ ହୋଇଥିବା ସିନେମା ପିରିୟଡ ଆଣ୍ଡ ଅଫ୍ ସେଣ୍ଟେନ୍ସକୁ ବେଷ୍ଟ ଡକ୍ୟୁମେଣ୍ଟ ଭାବରେ ଓସ୍କାର ମିଳିଛି। ଫିଲ୍ମଟି ଗ୍ରାମୀଣ ଭାରତୀୟ ଜୀବନଯାତ୍ରା ଉପରେ ପର୍ଯ୍ୟବେସିତ। ମାର୍ଚ୍ଚ 3ରୁ ଆରମ୍ଭ ହେବ ଅରବିନ୍ଦ ମେମୋରିଆଲ 15 ବର୍ଷରୁ କମ୍ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କଟକ ଓ ଭୁବନେଶ୍ୱର 12ଟି ଦଳ ଏଥିରେ ଅଂଶଗ୍ରହଣ କରିବେ। ପାରାମାଉଣ୍ଟ କ୍ଲବ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ 40 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟ ବିଜେତାଙ୍କୁ ଟ୍ରଫି ସହ 20,000 ଏବଂ ରନର୍ସ ଅପ୍ ଦଳକୁ 10,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଏଥିସହିତ ପ୍ରତି ମ୍ୟାଚ୍ ପାଇଁ ମ୍ୟାନ୍ ଅଫ୍ the match ଏବଂ ଫାଇନାଲରେ ମ୍ୟାନ୍ ଅଫ୍ the series ପୁରସ୍କାର ପ୍ରଦାନ କରାଯିବ। ପ୍ରତି ବର୍ଗରେ ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ କରାଯିବ। ତୃଣମୂଳ ସ୍ତରରୁ କ୍ରିକେଟ ପ୍ରତି ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ମାର୍ଚ୍ଚ 3ରୁ 15 ଯାଏଁ ଚାଲିବ ଟୁର୍ଣ୍ଣାମେଣ୍ଟ। ବିଶାଖାପାଟଣାରେ ଖେଳାଯାଇଥିବା ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଶେଷ ବଲ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି। ଭାରତ ଦ୍ୱାରା ଧାର୍ଯ୍ୟ 127 ରନ୍ର ଟାର୍ଗେଟକୁ ଭ୍ରମଣକାରୀ ଦଳ ଶେଷ ବଲ୍ରେ 7 ୱିକେଟ୍ ହରାଇ ହାସଲ କରିନେଇଥିଲା। ଶେଷ ଓଭରରେ ଅଷ୍ଟ୍ରେଲିଆକୁ ଆବଶ୍ୟକ ହେଉଥିଲା 14 ରନ୍। ପ୍ୟାଟ୍ କମିନ୍ସ ଏବଂ ଜେ ରିଚାର୍ଡସନ୍ ଶେଷ ଓଭରରେ ଆଦୌ ବିଚଳିତ ନ ହୋଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଗ୍ଲେନ୍ ମ୍ୟାକ୍ସୱେଲ୍ ସର୍ବାଧିକ 56 ରନ୍ କରିଥିଲେ। ପୂର୍ବରୁ ଭାରତ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ ମାତ୍ର 126 ରନ୍ କରିଥିଲା। ଲୋକେଶ ରାହୁଲ ସର୍ବାଧିକ 50 ଓ ଧୋନି ଅପରାଜିତ 29 ରନ୍ କରିଥିଲେ, କିନ୍ତୁ ଏହା ଯଥେଷ୍ଟ ହୋଇନଥିଲା। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।